ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ ଓ ଅନନ୍ତପୁର ବ୍ଲକ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ପଟାଙ୍ଗୀ କଂଗ୍ରେସ ବ୍ଲକ ସଭାପତି ଅର୍ଜୁନ ବାଙ୍କା ଏବଂ ରାଜ୍ୟ ଯୁବ ସେକ୍ରେଟାରୀ ଗୁପ୍ତ ଶଙ୍କର ପଟ୍ଟନାୟକଙ୍କ ସହଯୋଗରେ ପଟାଙ୍ଗୀ ଗଙ୍ଗମ୍ମା ମନ୍ଦିରରୁ ରାଲି କରି ପଟାଙ୍ଗୀ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସଙ୍ଗେ ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏଭଳି ଧାରଣା ଏବଂ ବିକ୍ଷୋଭ ସାରା ଭାରତ ସମେତ ଓଡ଼ିଶାରେ ମଧ୍ୟ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବ୍ଲକ ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ବା ଚେତାବନୀ ଦେଇଥିବା ମତ ଦେଇଛନ୍ତି ପଟାଙ୍ଗୀ କଂଗ୍ରେସ କମିଟି। ଯଦି ସରକାର ଆଗାମୀ ଦିନରେ ଏହାର ପ୍ରତିକ୍ରିୟା ନ ରଖନ୍ତି, ତାହେଲେ ରାଜ୍ୟ ତଥା ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟି ରାସ୍ତାରୋକ କରିବା ସଙ୍ଗେ ସଙ୍ଗେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବାକୁ ବି ପଛାଇ ଯିବ ନାହିଁ ବୋଲି ବ୍ଲକ କଂଗ୍ରେସ ସଭାପତି ସମେତ ରାଜ୍ୟ ଯୁବ କଂଗ୍ରେସ ସେକ୍ରେଟାରୀ ପ୍ରତିକ୍ରିୟା ଦେଇଛନ୍ତି। ଏହି ଧାରଣା ଏବଂ ବିକ୍ଷୋଭକୁ ସଫଳମଣ୍ଡିତ କରିବା ପାଇଁ ଅର୍ଜୁନ ବାଙ୍କା, ଶୁକ୍ରା ଖରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁପ୍ତଶଙ୍କର ପଟ୍ଟନାୟକ, ଓଡ଼ିଶା ଯୁବ କଂଗ୍ରେସ ସେକ୍ରେଟାରୀ ଏବଂ ଗୋବିନ୍ଦ ଖରା, ସେବା ଦଳ ମୁଖ୍ୟ ସମେତ ପଞ୍ଚାୟତ ସ୍ତରୀୟ ନେତା ଏବଂ କର୍ମୀ ପ୍ରମୁଖ ଯୋଗଦେଇ ଧାରଣାକୁ ସଫଳମଣ୍ଡିତ କରିଥିଲେ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।